ଆଜି ଯାଉଛି ବର୍ଷା ପାଗରେ ଏଇ ଯୋଉ ବାତ୍ୟା ହଉଛି, ଗୋଟେ ପବନ ହବ, ସେ ପବନ ସାଙ୍ଗରେ ଟିକେ ଫଟୋ ଉଠେଇବି। ମୁଁ ଏଇ ପୋଜରେ ଫଟୋ ଉଠେଇବି, ଏଇ ପୋଜରେ ଫଟୋ ଉଠେଇବି, ଏଇ ପୋଜରେ ଫଟୋ ଉଠେଇବି, ଏମିତି ତିନି ଚାରିଟା ଫଟୋ ଉଠେଇକି ମୁଁ ତାକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ଓକେ। ଓହୋ ଗୁଡୁ ବୋଉ, ମାର୍କେଟରେ ଆଜି କି ପରିବା ରେଟ୍ ଭଗବାନ! ଆଳୁ 80 ଟଙ୍କା କିଲୋ, ପିଆଜ 100 ଟଙ୍କା କିଲୋ। ଆଉ କଣ, ଆଉ କୋଉ ପରିବା କଥା ତ ନ କହିବା ଭଲ। ସେଥିପାଇଁ ଆଉ କିଛି ଆଣିନି। ଏ ଆମର ଆଳୁ 5 କିଲୋ ନେଇ ଆସିଛି, ପିଆଜ 2 କିଲୋ ନେଇ ଆସିଛି। ଆଉ ଷ୍ଟକ୍ ଥାଉ ଟିକେ, ଆଉ ଗୋଟେ ସୁବିଧା ଅସୁବିଧା ଅଛି, କଣ କରିବା, ସେଥିପାଇଁ ରଖିଦେଇଛି। ଖାଲି ଆଳୁ ପିଆଜ ନେଇ ଆସିଛି। ଆଉ ଆମର ଅମୁଲ ଗୋଟେ ପ୍ୟାକେଟ 200 ଗ୍ରାମ ଗୋଟେ ନେଇ ଆସିଛି। ଆମର କ୍ଷୀର ଆଉ ଆଣିଲିନି, କାହିଁକି କ୍ଷୀର ଆଣିବି, ଲାଇନ ଫାଇନ କଟିବ ପୁଣି ଯଦି ଗଲା, କ୍ଷୀର ଫିର କଟିବ, କିଛି ଲାଭ ହବନି। ସେଥିପାଇଁ ଅମୁଲ 200 ଗ୍ରାମ ପ୍ୟାକେଟ, 200 ଗ୍ରାମ ପ୍ୟାକେଟ ନେଇ ଆସିଛି। ଆଉ ପିଲା ଖାଇବେ ଆମର, ନେଇ ଆସିଛି ଟିକେ ଏଇ ନାଡ଼ିକିଲି ଯୋଡ଼େ ପ୍ୟାକେଟ ନେଇ ଆସିଛି। ଆଉ ଆମର ଏଇ ବଡ ବଡ ଯୋଉ କଣ ତାକୁ କହନ୍ତି, ପାଉରୁଟି ନେଇ ଆସିଛି 3 ପ୍ୟାକେଟ। ଖାଆନ୍ତୁ, କେତେ ଖାଉଛନ୍ତି, ଘରେ କିନ୍ତୁ ବସିବେ ସମସ୍ତେ, ଘରେ ବସିକି ଖାଆନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ବାହାରକୁ କେହି ଯିବେନି, ହେଲା? ଯାହା ତମେ ରୋଷେଇ ବାସ କର, କିଛି ବେଶୀ କିଛି କରନି ମ। ଏଇ ଆମର ଆଳୁ କାଟି ଚୁନ ଚୁନ କରି କାଟିକି ଟିକେ ଭାଜି ଦିଅ। ଆଉ ଆମର ଚୁଡ଼ା କଦଳୀ ତ ଅଛି, ଚକଟି ଦବା, ଖାଇଦବା, ଗଲା ସରିଲା, ଆଉ କିଛି କାମ ଦରକାର ନାହିଁ। ଚାଲ ଚାଲ, ଜଲ୍ଦି ଜଲ୍ଦି କର, ଜଲ୍ଦି କର, ଲାଇନ ଫାଇନ କଟିଯିବ ପୁଣି ଅସୁବିଧା। ନିଅ। मार, अरे हेडशॉट मार उसको, अरे निकल गया यार, मार उसको, मार, अरे मार उसको, मार। କାହିଁକି ରେ ଖାଲି ସେ ୟାକୁ ମାର ତାକୁ ମାର ହଉଛୁ? ଆରେ ପାଠଶାଠ ପଢୁନୁ? ଯଦି ପାଠଶାଠ ପଢୁନୁ ତାହେଲେ ଟିକେ ନ୍ୟୁଜଟା ଲଗେଇ ଦେଖୁନୁ ବାତ୍ୟା ଖବର କଣ ହେଲାଣି। ବାତ୍ୟା ବିଷୟରେ କେହି କିଛି ଗୋଟେ ଟେନସନ ନଉନାହାନ୍ତି। ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ଓହୋ, ବାତ୍ୟାଟା କଣ ଗୋଟେ ହେଲା, କୁଆଡେ ଗୋଟେ ଯିବା ଆସିବା କରିହବନି, ଭାରି ବିରକ୍ତ ଲାଗିଲାଣି। ଘରେ ବସି ବସି ଭାରି ବୋର ଲାଗିଲାଣି। କଣ କରିବି, କେତେ ଗେମ୍ ଖେଳିବି? ବୋଉ, ହଁ, ଆଉ କଣ ଖାଇବାକୁ ରହୁଛୁ ଟିକେ ମତେ ଦେଲୁ। ଓହୋ, ଏଇନା ପୁଣି କଣ ଦେବି? ହଉ ହଉ ହଉ, ରହ, ମୁଁ ଚୁଡ଼ା କଦଳୀ ଟିକେ ଚକଟି ଦଉଛି, ଖାଇବୁ। ନାଇଁ ନାଇଁ, ମୁଁ ସେ ଚୁଡ଼ା କଦଳୀ ଖାଇପାରିବିନି। ନା ନା, ତୁ ମୋ ପାଇଁ ଚାଉମିନ ଟିକେ କରିଦେ, ନହେଲେ ଇପି ହେରିକା କଣ ସେଠି କରିଦେ। ଇପି, ଚୁଡ଼ା କଦଳୀ ଖାଇବେନି, ଚୁଡ଼ା କଦଳୀ ମାଇ ଫୁଟ। କିଛି ଗୋଟେ କରିଦେ। ମା, ହଁ, ବାତ୍ୟା ଛାଡିଗଲାଣି। ଏବେ ମୁଁ ଯାଉଛି, ମୋ ସାଙ୍ଗମାନେ ଟିକେ ଯାଉଛନ୍ତି ସବୁ ବୁଲିବାକୁ, ଟିକେ କେମିତି କଣ ବାତ୍ୟା ହେଇଛି ଟିକେ ଦେଖିବା ପାଇଁ ସବୁ ଯାଉଛନ୍ତି। ମୁଁ ଯାଉଛି। ଆଁ, କିଛି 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 ନାହିଁ, ଚୁପଚାପ ଘରେ ବ। ବାତ୍ୟା ସରିଗଲାଣି, ପବନ ହଉଛି କେଡେ ଜୋରେ, ଉଡିଯିବୁ କୁଆଡେ। କହିଲା କଣ ନା ବାତ୍ୟା ସରିଗଲାଣି, ବୁଲିବାକୁ ଯିବି, ବାତ୍ୟାରେ କଣ ହେଇଛି ଦେଖିବାକୁ ଯିବି। ଚାଲ ଯାଉରୁ। ମୁଁ ଯିବି ମ, ମୁଁ ବାତ୍ୟା ଛାଡିଗଲାଣି। ଯାଉଛୁ ନା ନନାଙ୍କୁ ଡାକିବି? ହ୍ୟାଲୋ ପୂଜା, ରିଙ୍କି। ହଁ ବା, ମୁଁ ଆକ୍ଚୁଆଲି ଘରେ ବହୁତ ବୋର୍ ହଉଥିଲି ତ, ସେଥିପାଇଁ ତମମାନଙ୍କୁ ଟିକେ କନଫରେନ୍ସ କଲ୍ କରିଦେଲି ଏଥିପାଇଁ ଯେ ତମ ଆଡେ ବାତ୍ୟା କେମିତି କଣ ହଉଛି। ଆମ ଆଡେ ବାତ୍ୟା ସେମିତି କିଛି ନାହିଁ। ପୁରୀରେ ଖାଲି ଟିକେ ବର୍ଷା ବର୍ଷି ଟିକେ ହଉଛି, ପବନ ଟିକେ ହାଲକେଇକି ହଉଛି, ବେଶୀ କିଛି ନାହିଁ। ତୋର ତ ରିଙ୍କି ବାଲେଶ୍ୱରରେ କଣ ମୁଁ ଶୁଣୁଥିଲି ବହୁତ ପବନ ହଉଛି ବୋଲି। ବାଲେଶ୍ୱରରେ ନୁହେଁ, ଯାଜପୁରରେ ବହୁତ ପବନ ହଉଛି।
तू समझा? हाँ। नहीं, तू समझा नहीं।
ବାଲେଶ୍ୱର ନା ଯାଜପୁରରେ ବହୁତ ପବନ ହଉଛି? ଯାଜପୁରରେ ବହୁତ ପବନ ହଉଛି।
Control, control.
ନା ନା, ବାଲେଶ୍ୱରରେ ବି ହଉଛି। ଆଉ କେନ୍ଦ୍ରାପଡ଼ାରେ ତ ବହୁତ ସ୍ଥିତି ଖରାପ ଅଛି। ଆଉ ଏମିତି ତ ମୁଁ ଖାଲି ସେଇଆ ପଚାରୁଥିଲି ତମ ଆଡ଼େ ବାତ୍ୟାର ପରିସ୍ଥିତିଟା କେମିତି ଅଛି। ହଁ ନା, ମୁଁ ବାସ୍ ସେମିତି ଫଟୋଟା ପୋଷ୍ଟ କରିଦେଇଥିଲି ନା।
ଟିକେ ପାଗଟା ବହୁତ ରୋମାଣ୍ଟିକ ରୋମାଣ୍ଟିକ ଲାଗିଲା ତ, ସେଇଥିପାଇଁ ଟିକେ ପୋଷ୍ଟ କରିଦେଇଥିଲି। ଆଉ
तड़प ही ऐसी है ना।
ଅତି ଗୋଟେ। ଆରେ, ମୁଁ ଯୋଉ ନୂଆ ଫେସିଆଲଟା ହେଇଛି, ତମେ ଦେଖିଲ ନା ନାଇଁ? ସେ ପୁରା ସ୍କିନ୍ ଟା ପୁରା ଗ୍ଲୋ କରୁନି? ହଁ, ମୁଁ ପୁରା ବଢିଆ ପାର୍ଲରଟେ ଦେଖିଛି, ସେଇଠି ଏବେ ଫେସିଆଲ ହେଇକି ଆସିଥିଲି। ଜଷ୍ଟ ଗୋଟେ ଦିନ, କାଲି ହିଁ ଜଷ୍ଟ କରିକି ଆସିଥିଲି। ହେ ନା ମ, ଅଫର ହେରିକାରେ ମୁଁ ଯାଏନି। ମୁଁ ପୁରା ଭଲ ରେଟରେ ଅଧିକ କରିକି ଭଲସେ କରିକି ଆସେ, ଚଳିବ। ଯେମିତି ଅଧିକ ପଇସା ଯାଉ ପଛେ, କିନ୍ତୁ ମୋର ଫେସ୍ର ଗ୍ଲୋଟା ବହୁତ ବଢିଆ ଆସିବା ଦରକାର। ଆଉ ମୁଁ ଏବେ ଚୁଟି ଷ୍ଟ୍ରେଟନିଂ ବି କରିଥିଲି, ତମେ ଦେଖିନ କି? ହଁ, ଫଟୋରେ ଜଣା ପଡୁଛି ନା? ରିଅଲରେ ଦେଖିଲେ ଆହୁରି ଭଲସେ ଦେଖା ଜଣା ପଡିବ। ହଁ, ଏମିତି ଆଉ ଭଲ ଅଛି। ଓହୋ, ବାତ୍ୟାଟା ଆସିଲାଣି ମ, ପବନଟା ହେଲାଣି। ଏଇ ପୁଅ, ନେ ନେ, ଏ ରସିଟା ନେ, ଜଲ୍ଦି ଜଲ୍ଦି ସେ କବାଟ ଆଗ ବାନ୍ଧେ, କବାଟକୁ ଭଲସେ ବାନ୍ଧେ, ଝରକା ଗୁଡାକ ବାନ୍ଧେ। ଆଉ ସବୁ ଏଇ କବାଟ ପତ୍ର ସବୁ ଆମେ ଦେଇଦବା। ସମସ୍ତେ ଚାରି ଜଣ ଯାକ ଆମେ ଏଇଠି ବସିବା ନା କଣ କହୁଛ? ହଁ, ତମେ ଠିକ କଥା କହିଛ। ହଁ, ଆଉ ଝିଅ ତୁ ବି ଆ ଭାରି, ସମସ୍ତେ ତମେ ପଳେଇ ଆସ, ଆମେ ଖଟ ଉପରେ ବସିପଡ଼ିବା, ସମସ୍ତେ ଏଇଠି ଶୋଇପଡ଼ିବା। ଆଉ କେହି କୁଆଡେ ଯିବାନି, ସବୁ ବନ୍ଦ ବାନ୍ଦ କରିଦବା। ବାତ୍ୟାଟା ଆସିଲାଣି, ପବନଟା ହେଲାଣି। ଓହୋ, ଭାରି ଡର ଲାଗିଲାଣି। ଭଗବାନ, ଯେମିତି ବାତ୍ୟାଟାକୁ ଜଲ୍ଦି ପ୍ରଭୁ ନେଇଗଲ। ଭାରି ଇଏ ଲାଗିଲାଣି। ତୁ ଜଲ୍ଦି ବାନ୍ଧିଲୁ ଆଗ, ତୁ ଅନା ନା, ମତେ ଜମା ଅନା ନା, ତୁ ବାନ୍ଧେ ବାନ୍ଧେ।
A few moments later.
ସରିଲା? ହଁ, ହେଇଗଲା। ଠିକ ଅଛି, ଚାଲ ଚାଲ, ତମେ ଚାଲ, ଆସ। ଆ ମା, ଆ ଆ। ହଁ ବୋଉ, ହଁ, ଚାଲ। କବାଟ ଦେଇଦିଏ, ଭଗବାନ, ଭାରି ଡର ଲାଗିଲା। ଓହୋ ବାପା, ତମ କହିବା ଅନୁସାରେ ତ ସବୁ ବନ୍ଦ ବାନ୍ଦ କରିଦେଲି, ସବୁ ଭଲସେ ବନ୍ଧାବନ୍ଧି କରିଦେଇଛି, ଆଉ ସମସ୍ତେ ଆସିକି ବସିଲେଣି। ହେଲେ ଏବେ କରିବା କଣ? ବାହାରେ ତ ବାତ୍ୟା ହଉଛି, ଯାହା ଦେଖୁଛ, ଆଉ କଣ କରିବା? ଏଠି ବସି ବୋର ହବା। ଗୋଟେ କାମ କରିବା, ଚାଲୁନ, ତମେ, ମୁଁ, ବୋଉ ଆଉ ମାନୁ ସମସ୍ତେ ଚାଲ ଗୋଟେ କାମ କରିବା, ଲୁଡୁ କିଙ୍ଗ ଖେଳିବା ମୋବାଇଲରେ। କଣ କହୁଛ? ଚାଲ ଚାଲ ଚାଲ।
ଦାନାର जो ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଜାରି ରହିଛି। ଅଧ ରାତିରେ ବର୍ତ୍ତମାନ ସମୟରେ ପ୍ରଳୟ ଚାଲିଛି, ଯୋଉ ପ୍ରଳୟକୁ
ରାତି 2ଟାରେ ଲ୍ୟାଣ୍ଡଫଲ୍ ପ୍ରୋସେସ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସକାଳ 5ଟା ପର୍ଯ୍ୟନ୍ତ ଚାଲିବ। ଏବଂ ବଡ଼ ଅପଡେଟ୍ ହେଉଛି ପ୍ରତି 10 ମିନିଟ୍ ଅନ୍ତରରେ।